ଏଇଟା 3 ବର୍ଷ ହେଲା DD ବିଡର ଏଇ ରାସ୍ତା କାମ ନେଇଥିଲା। ଯେନ୍ ନିମ୍ନମାନର କାମ ହେଇଛେ, ଆପଣ ପ୍ରତିଦିନ, ପ୍ରାୟ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛେ। ଏବେ ରିସେଣ୍ଟଲି କାଲି ପରଦିନ ଗୋଟେ ଆମ୍ବାସାଡ଼ର ଆକ୍ସିଡେଣ୍ଟ ହେଲା, ସେ ଭିତରେ ପଶିଗଲା, ସେ ବ୍ରିଜ୍ ଭିତରେ। ଏମିତି କରି ବହୁତ ଗୁଡ଼ିଏ ମାନେ ପ୍ରତିଦିନ କହିବାକୁ ଗଲେ ଆକ୍ସିଡେଣ୍ଟ ହେଉଛି। ତାର କାରଣ ହେଉଛି ଅତି ନିମ୍ନମାନର କାମ ଆଉ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକରି ଯେନ୍ ହେଇଛେ ନେକେ, ଏମିତି ସାପ ଲଢ଼ିଲା ଭଳିଆ ଗାଡ଼ି ମାନେ ଚାଲୁଛେ। ତ ସେଥିର୍ କାଜେ ହିଁ ପ୍ଲେନ୍ ରାସ୍ତା ନାଇଁ ନା, ଆଉ ବାହାରର ଗାଡ଼ି ମାନେ ଜାଣବାର୍ ନାଇଁ, ସ୍ପିଡ଼ରେ ଚଲେଇଲେ ଗାଡ଼ି ଉଛଲି କରି ତଲେ ପଡ଼ୁଛେ।
ବନଲା ପରେ ଯେନ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଯାଉଛେ, ମଝି ମଝିରେ ଯେନ୍ ଭାଙ୍ଗଲା ଜାଗାରେ ପେଚ୍ ପକେଇ ଦେଇଛନ୍, ତ ଯେନ୍ ଅନ୍ୟ ଷ୍ଟେଟ୍ରୁ ଗାଡ଼ି ମାନେ ଆଉଛେ, ସେମାନେ ଜାଣି ନି ପାରବାର୍, ଯାହାଫଳରେ ଆକ୍ସିଡେଣ୍ଟ ମାନେ ବହୁତ ହେଇଯାଉଛେ। ଆଉ ଏଇ ଯେନ୍ ଗେଟ୍ ହେଇଯାଇଛେ, ଏ ଗେଟ୍ଟା ପୁରା ଅନ୍ଧାରୁଆ ହେଇଯାଉଛେ। ସାଇକେଲ ମାନେ କି ଚଲାବା ଲୋକ ଜାଣି ନି ପାରବାର୍। ଏବେ ଦେଖୁନ୍, ଏଇଟା ଭାଙ୍ଗି ଯାଇଛେ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେ ଆଗେ ଗୋଟେ ବି ହେଇଗଲା। ରିସେଣ୍ଟଲି ଏବେ ଏକା ଆମର କେନ୍ଦ୍ରକେଲା ପାଖେ, କସରୁଗଡ଼ା ପାଖେ, ଅମାଟ ଛକ ପାଖେ ମାନେ ଆକ୍ସିଡେଣ୍ଟ ବହୁତ ହେଇଯାଉଛେ।
ଯଦି ଆପଣଙ୍କ ଘରେ ଛୋଟ ଛୋଟ ପିଲା ଅଛନ୍ତି ଓ ସେମାନେ ଯଦି ଜିଦ୍ କରୁଛନ୍ତି କି ସେମାନଙ୍କୁ ଯେଉଁ ମେଳାରେ ଆକାଶ ଦୋଳିରେ ବସିବାର ଅଛି, ତାହେଲେ ଆପଣ ଆଉ ଚିନ୍ତା କରନ୍ତୁନି। ଏ କଥାଟା ଆମେ ଏଥିପାଇଁ କହି ରଖୁଛୁ ଯେ ଅମାଟ ଛକରୁ କେସିଙ୍ଗା ପର୍ଯ୍ୟନ୍ତ NHAI ଯେଉଁ ରାସ୍ତା ନିର୍ମାଣ କରିଛି, ସେଇ ରାସ୍ତାରେ ଯଦି ଆପଣ କେବେ ଯଦି ପରିବାର ସହିତ ଯଦି କାର୍ ଯାତ୍ରା କରିବେ, ତ ଆପଣଙ୍କୁ ଲାଗିବ ସତେ ଯେମିତି ଆପଣ କୌଣସି ଆକାଶ ଦୋଳିରେ ଆପଣ ଯାତ୍ରା କରୁଛନ୍ତି। କାହିଁକି ନା ଆମେ ସବୁବେଳେ ଜାଣିଥାଉ ଯେ ରାସ୍ତା ସମାନ ଥାଏ, ହେଲେ ଏଠି ସେ ରାସ୍ତା ଆପଣଙ୍କୁ ସମାନ ମିଳିବନି। ଏଠି ଆପଣଙ୍କୁ ମିଳିବ ଚଢ଼ାଣ ଆଉ ଉଠାଣ। ଏ ରାସ୍ତା ଏତେ ନିମ୍ନମାନର ହୋଇଛି ଯେ ବିଗତ 2 ବର୍ଷ ମଧ୍ୟରେ ଏହି 15 କିଲୋମିଟର ଭିତରେ 22ରୁ ଉର୍ଦ୍ଧ୍ୱ ଗାଡ଼ି ଏଠାରେ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି। ଆଉ ଏଇ ଦୁର୍ଘଟଣାରେ 12ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁବରଣ ମଧ୍ୟ ହୋଇସାରିଛି। ଏଠାରେ ଯେମିତି ଲାଗୁଛି, ଏହି 15 କିଲୋମିଟର ଭିତରେ ଦୁର୍ଘଟଣା ହେଉଛି ଏକ ନୀତିଦିନିଆ ଘଟଣା। ଆଉ ଏହି ରାସ୍ତା ପାଇଁ NHAI ତାଙ୍କ ରାଜକୋଷରୁ 95 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ସେଇ ଟଙ୍କାକୁ ଅସୁଲ କରିବା ପାଇଁ ଆପଣ ମୋ ପଛପଟେ ଦେଖିପାରୁଥିବେ, ଟୋଲଗେଟ୍ ମଧ୍ୟ ନିର୍ମାଣ ସରିଛି, ହେଲେ ରାସ୍ତାର ଦୁରବସ୍ଥା ଏପର୍ଯ୍ୟନ୍ତ ଯାଇନାହିଁ। ଏହି 15 କିଲୋମିଟର ରାସ୍ତାରେ ସବୁ ଜାଗାରେ କେବଳ ପେଚିଂରେ କାମ ଚାଲିଛି। ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏହି ରାସ୍ତା ଦେଇ ଛତିଶଗଡ଼, ବିଶାଖାପାଟଣାମ, ନବରଙ୍ଗପୁର, କଳାହାଣ୍ଡି ଏଇସବୁ ଜିଲ୍ଲାର ଲୋକ ମଧ୍ୟ ଏଠାରେ ନିର୍ଭର କରିଥାନ୍ତି। ଆଉ ଏହି ରାସ୍ତା ଦେଇ ଏହି ଜିଲ୍ଲାର ଯେଉଁ ତୁଙ୍ଗ ନେତା ବା ମନ୍ତ୍ରୀମାନେ ମଧ୍ୟ ଯିବା ଆସିବା କରିଥାନ୍ତି। ହେଲେ ତାଙ୍କ ନଜରକୁ ଏହି ରାସ୍ତା କିଭଳି ପଡ଼ୁନାହିଁ, ନା ସବୁ ଜାଣି ଅଜଣା? ଅମାଟ ଛକରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।